ଭୁବନେଶ୍ୱର ଜୁନାଗଡ଼ ରୋଡ଼ ଏକ୍ସପ୍ରେସ୍। ତ କଳାହାଣ୍ଡିକୁ ଆମେ ଯିବା ଟ୍ରେନରେ।
ତାପରେ ଏବେ ଦିଟା ଟ୍ରେନ୍ ଅଛି କଣ୍ଟିନ୍ୟୁ।
ତ ବାରଙ୍ଗରୁ ଏଇଟା ଅନୁଗୁଳ ରୁଟ୍ ନେଇକି ଟ୍ରେନଟା ଗଲା ଆମର। ସେପଟୁ ଖୋଲା ହେଇକି ଆସିଲା ଆଉ ଏପଟ ସାଇଡ଼୍ ପୁଣି ଫିକ୍ସ କରାହେବ। ଭବାନୀପାଟଣା ଷ୍ଟେସନ ଏଇଟା ରହିଲା।
Bhubaneswar Junagarh Road Superfast Express.
Show ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଟ୍ରେନ୍ ବ୍ଲଗକୁ। ଆଜି ଆମେ ଟ୍ରେନରେ ଯିବା କଳାହାଣ୍ଡି, ସେଇଟା ପୁଣି 20837 Junagarh Road Express। Time ଏବେ ଦ୍ୱିପହର 2ଟା ହେଇଛି ଆଉ ଦ୍ୱିପହର 2ଟା ବେଳୁ ପୁରା ଅନ୍ଧାରିଆ ହେଇଗଲାଣି ପାଗ।
ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ବର୍ଷାରେ ଯିବା ଟ୍ରେନ୍।
ବାକି ଏବେ କୁଆଡ଼େ ଯିବା?
ଏବେ ଯିବା ଆମେ ଭୁବନେଶ୍ୱର, ଭୁବନେଶ୍ୱରରୁ କଳାହାଣ୍ଡି। ହଳଦୀପଦା।
ଟ୍ରେନ୍ ଆଜି କେତେ ଅଢ଼େଇ ଘଣ୍ଟା ଲେଟ୍।
ଅଢ଼େଇ ଘଣ୍ଟା ଲେଟ୍।
ଆହୁରି ଜୋର ପକେଇଲା ବର୍ଷା। ଅଢ଼େଇ ଘଣ୍ଟା ଲେଟ୍ ପରେ ଫାଇନାଲି ଟ୍ରେନ୍ ଆସିଗଲା, ଶାଲିମାର ପୁରୀ ଧଉଳି ଏକ୍ସପ୍ରେସ୍। ଏଇଟା ଚାଲ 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 ଚାଲ। ଆଉ ଓହ୍ଲେଇ ପଡ଼ନ୍ତୁ, ତାପରେ ଉଠିବ। ହଁ, ଉଠ ଉଠ, ଗୋଟେ ଗୋଟେ ଆରାମସେ ଉଠ।
ବାହାରେ ହେଉଛି ପ୍ରବଳ ବର୍ଷା ଆଉ ଆମେ ଟ୍ରେନ୍ ଭିତରୁ ପ୍ରକୃତିକୁ ଉପଭୋଗ କରି କରି ଆଉ ବନ୍ଦେ ଭାରତକୁ ବିଦାୟ ଦେଇ କୋଉ ବାଟେ ବାଲେଶ୍ୱରରୁ ପହଞ୍ଚିଲୁ ଭୁବନେଶ୍ୱର, ସେଇଟା ଜଣା ବି ପଡ଼ିଲାନି।
ଆମର 9:30 ବେଳେ ପୁଣି ଟ୍ରେନ୍ ଅଛି, ତ ଏବେ ଟିକେ ବାହାରକୁ ଯିବା ଆଉ ଖିଆପିଆ ଟିକେ ହେବ, ତାପରେ ପୁଣି ଆସିବା। ପ୍ଲାଟଫର୍ମ 2, 3, ଆମେ ଯିବା 1 ନମ୍ବରର। ମୁଁ ଜଷ୍ଟ ଟ୍ରେନ୍ ଓହ୍ଲେଇକି ବାହାରକୁ ପଳେଇ ଆସିଲି ଆଉ ସେପଟ ସାଇଡ଼୍ରେ ସବୁ ଫୁଡ଼୍ କୋର୍ଟ ଗୁଡ଼ା ଅଛି, ତ ଟ୍ରାଏ କରିବା ସେଇପଟକୁ ଯିବା ଆଉ ଯାହାହେଲେ ଟିକେ ଖାଇଦେବା। ବାକି ମୁଁ ଯଦି ଆପଣଙ୍କୁ ଟାଇମ୍ କହିବି, 8:30 ପାଖାପାଖି ହେଇଗଲାଣି। ମିକ୍ସ ରୋଲ୍ ଭାଇ ହେବ? ରୋଲ୍ ହେବ? ଦିଅନ୍ତୁ ଗୋଟେ। ଭଲ ଅଛି ଆଉ ଏଇ ସାଇଜ୍ ଅଛି, ଆପଣ ଚେକ୍ କରିପାରୁଥିବେ। 60 ଟଙ୍କା ଥିଲା ଆଉ 60 ଟଙ୍କା ହିସାବର ଭଲ ଲାଗିଲା ସେମିତି। ଜଷ୍ଟ ଏବେ ଆମର ଆଉ ଅଧଘଣ୍ଟା ପରେ ଟ୍ରେନ୍ ଅଛି, ତ ତେଣୁ ଯାହା ବି ହେଲେ ଯେମିତି ଖାଇଦେବା କଥା। ଷ୍ଟେସନର ଜଷ୍ଟ ବାହାରେ ଆପଣମାନେ ଏମିତିଆ ସବୁ ଫୁଡ଼୍ ଷ୍ଟଲ୍ ଏକା ପାଇଯିବେ, ଆପଣମାନେ ଚେକ୍ କରିପାରୁଥିବେ, ଯେଉଁଠି ଆପଣମାନେ ସବୁ ପ୍ରକାର ଆଇଟମ୍ ପାଇଯିବେ, ମାନେ ଭେଜ୍ ଆଇଟମ୍ ପାଖରୁ ହଉ, ଫାଷ୍ଟ ଫୁଡ଼୍ ଆଇଟମ୍ ହଉ, ସବୁକିଛି ଆପଣମାନେ ଏଠି ପାଇଯିବେ। କିନ୍ତୁ ମୁଁ ଯାଇଥିଲି ରୋଡ଼ କ୍ରସ୍ କରି ଆରପଟ ସାଇଡ଼୍ ଆଉ ସେପଟୁ ତ ଖାଇକି ଆସିଲି। ଏପଟ ସାଇଡ଼୍ ଠିକ୍ ଅଛି, କିନ୍ତୁ ସବୁ ଖୋଲାରେ ଯେହେତୁ ସବୁ ଅଛି, ତ ତେଣୁ ମୋତେ ଟିକେ ଖାଇବା ପାଇଁ ଭଲ ଲାଗିଲାନି। ଭୁବନେଶ୍ୱରରେ ପୁରା ସବୁଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତାର ଯେଉଁ ଫ୍ରଣ୍ଟ ସାଇଡ଼୍ ଗେଟ୍ଟା ନୂଆ ପୁରା ବନା ହେଉଛି। ତ ଆମର ପ୍ଲାଟଫର୍ମ ନମ୍ବର 5ରେ ଟ୍ରେନ୍ଟା ଆସିବ। ଏବେ ଏଇଟା 1 ନମ୍ବର ହେବ, ତାପରେ ବ୍ରିଜ୍ ଦେଇକି ଆମେ ଆରପଟୁ ଯିବା। ତ ଆମର ଅଛି S4ରେ। ଚାଲ, ଏଇଟା ନା ଛାଡ଼ିବନି ଏବେ, ଟାଇମ୍ ଅଛି ଆହୁରି। 9:40ରେ ଆର ଛାଡ଼ିବା ଟାଇମ୍ ଅଛି। ସାଙ୍ଗ, ଅଲ୍ ସେଟ୍। ତ ଆଜି ଆମେ ଯିବା 20837 ଭୁବନେଶ୍ୱର ଜୁନାଗଡ଼ ରୋଡ଼ ଏକ୍ସପ୍ରେସରେ ଆଉ କଳାହାଣ୍ଡିକୁ ଆମେ ଆଜି ଯିବା ଟ୍ରେନରେ। ସେପଟ ସାଇଡ଼୍ ରୁଟ୍ଟାକୁ ମୁଁ ଆଗରୁ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ ପାଇଁ ସେପଟ ସାଇଡ଼୍ ରୁଟ୍କୁ ଯିବା ଆଉ କ'ଣ କେମିତି ଅଛି ସବୁକିଛି ଆପଣଙ୍କୁ ଦେଖେଇବା। ବାକି 9:40ରେ ଟ୍ରେନ୍ ଛାଡ଼ିବ। ତ ମୁଁ ସ୍ଲିପରରେ ତ ବୁକ୍ କରିଦେଇଛି ଟିକେଟ୍। ସ୍ଲିପରରେ ଆପଣ ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆମର ଭବାନୀପାଟଣା ପର୍ଯ୍ୟନ୍ତ ବୁକ୍ ହେଇଛି ଆଉ ଯାହାର ଫେୟାର ଆମକୁ ପଡ଼ିଲା ₹385 per person। ତ ଆମେ ଯେଉଁ ଟ୍ରେନ୍ ଆଜି ରୁଟ୍ରେ ଯିବା, ତ ଟ୍ରେନ୍ ଏଇ ରୁଟ୍ରେ ପ୍ରତିଦିନ ଯାଏନି, ବ୍ରହ୍ମପୁର ଦେଇକି ଟ୍ରେନ୍ଟା ତ ପାର୍ ଡେ ଯାଏ। ତ ଆଜି କ'ଣ ଅସୁବିଧା ଅଛି, ତ ତେଣୁ ଟ୍ରେନ୍ଟା ଏପଟ ସାଇଡ଼୍ ଦେଇକି ଯିବ।
ଟ୍ରେନଟି ତାର ରେଗୁଲାର ରୁଟ୍ ବ୍ରହ୍ମପୁର ରାୟଗଡ଼ା ବାଟେ ଯାଏ, ହେଲେ ସେପଟ ସାଇଡ୍ ରୁଟ୍ରେ ମେଣ୍ଟେନାନ୍ସ କାମ ଚାଲିଥିବାରୁ ଟ୍ରେନଟି ଅନୁଗୁଳ ସମ୍ବଲପୁର ହେଇକି ଯିବ।
ସେଇ ରୁଟ୍ଟା ଦେଇକି ଯାଏ, କିନ୍ତୁ ଏପଟ ଦେଇକି ଟ୍ରେନ୍ଟା ଯାଉନି। ଛାଡ଼ିବା ଟାଇମ୍ ଥିଲା ଟ୍ରେନ୍ର 9:40, ଟାଇମ୍ ହେଲାଣି 9:52। ତ ଏକ୍ଜାକ୍ଟ ଟାଇମ୍ର 16 ମିନିଟ୍ ଲେଟ୍ରେ ଆମ ଟ୍ରେନ୍ଟା ଛାଡ଼ି ଦେଇ ଭୁବନେଶ୍ୱର ଷ୍ଟେସନ ଛାଡ଼ୁଛି। ତ ଡାଇରେକ୍ଟ ଆମେ ଆଜି ଟ୍ରେନ୍ରେ ଯିବା କଳାହାଣ୍ଡି। ଏବେ ଅନ୍ଧାର ହେଇଛି, ଏବେ ଭଲ ଭ୍ୟୁ ଆସିବନି, କାଲି ଭୋର ଭୋର ବଢ଼ିଆ ଭ୍ୟୁ ଆସିବ।
ଡାଇରେକ୍ଟ ଆଗରୁ ଯିଏ ବୁକ୍ କରିଛି ସିଏ ଏକା ଯାଉଛି। ତାପରେ ଏବେ ଦିଟା ଟ୍ରେନ୍ ଅଛି କଣ୍ଟିନ୍ୟୁ ଏ ରୁଟ୍ରେ ଏକା।
ହଁ।
ତ ସେଇଠି ତ ଭିଡ଼ ଏବେ।
ତ ବାରଙ୍ଗରୁ ଏଟା ଅନୁଗୁଳ ରୁଟ୍ ନେଇକି ଟ୍ରେନ୍ଟା ଗଲା ଆମର ଏବେ।
ଟ୍ରେନ୍ ଭିତରେ ଏମିତି ଆବାଜ ଶୁଣି ଶୁଣି ସକାଳେ ଆମ ଆଖି ଖୋଲିଲା ବେଳକୁ ଟ୍ରେନ୍ ଛାଡ଼ି ସାରିଥିଲା ଟିଟଲାଗଡ଼ ଜଙ୍କସନ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗ। ତ ଟାଇମ୍ ହେଲାଣି ସକାଳ 7ଟା। ପଶ୍ଚିମ ଓଡ଼ିଶାରେ ଆମେ ଆସି ପହଞ୍ଚି ସକାଳ 7 ହେଲାଣି ଆଉ 7 ବେଳୁ ଆଜି ବି କୁହୁଡ଼ିଆ ହେଇଛି ପାଗ। ଡାଇଭର୍ଟେଡ୍ ହେଇକି ଟ୍ରେନ୍ଟା ଚାଲୁଛି, ତ ତେଣୁ ଏପଟ ରୁଟ୍ ନେଇକି ଆସୁଛି ଟ୍ରେନ୍ଟା। ଟ୍ରେନ୍ ଆସି ପହଞ୍ଚିଯାଇଛି ନର୍ଲା ରୋଡ଼। ସାଙ୍ଗ, ମୁଁ ଏବେ ଆସିଯାଇଛି ଜୁନାଗଡ଼ ରୋଡ଼ ଏକ୍ସପ୍ରେସର ତାର ଏଇଟା ଟଏଲେଟ୍ ଭିତରୁ। ବେସିନ୍ ପାଇଯିବେ ଆପଣ ଏଠି ହାତ ଧୋଇବା ପାଇଁ। ଏଠି ଆପଣମାନେ ମୁହଁ ଦେଖିବା ପାଇଁ ପାଇଯିବେ ଗୋଟେ ମିରର ଆଉ ଏମିତି କିଛି ଏଟା ଅଛି। ବାକି ଏଠି ମଗର ଚେନ୍ଟା ନିହାତି ବନ୍ଧା ହେବ। ଆଉ ଏଠି ବି ପାଣି ଆରାମସେ ବାହାରୁଛି। ରେଲୱେ ମାନେ ମଗର ଚେନ୍ଟା ବନ୍ଧା ହେବାଟା ନିହାତି ଦରକାର, ମାନେ ଯାହା କିଛି ହେଇଯାଉ କିନ୍ତୁ ମଗର ଚେନ୍ଟା ବନ୍ଧା ହେବ। ଓ ଭାଇ ସାହେବ, କି ଭ୍ୟୁ! ପୁରା ଏକ ନମ୍ବର ଭ୍ୟୁଟା ଆସୁଛି ଏଟା।
କୋରାପୁଟ ମୁଁ ଆର ବର୍ଷ ଆସିଥିଲି ଏତିକା ବେଳେ, ଆଉ ଏ ବର୍ଷ ଆସିଛି କଳାହାଣ୍ଡି। ଦେଖିବା, ବୁଲିବା। ସାଙ୍ଗ, ଟ୍ରେନ୍ ଏବେ ଆମର ଆସି ପହଞ୍ଚିଯାଇଛି ଲାଞ୍ଜିଗଡ଼ ରୋଡ଼। ଟ୍ରେନ୍ ଏବେ ଏଣ୍ଟର କରୁଛି ଲାଞ୍ଜିଗଡ଼ ରୋଡ଼କୁ। ସାଙ୍ଗ, ଟାଇମ୍ ହେଲାଣି ସକାଳ 8ଟା। ଏବେ ମୁଁ ଅଛି ଏଟା ଆପଣ ଚେକ୍ କରୁଥିବେ ଲାଞ୍ଜିଗଡ଼ ରୋଡ଼। ଏଇପଟ ସାଇଡ଼୍ ଦେଇକି ତ ଟ୍ରେନ୍ଟା ଆସିଲା, ପୁଣି ଏବେ ଏଇଠୁ ବ୍ୟାକ୍ କରିକି ଯିବ ଟ୍ରେନ୍ଟା, କାହିଁକିନା ଏଟା ହେଲା ଗୋଟେ ଜଙ୍କସନ୍। ସେପଟୁ ଖୋଲା ହେଇକି ଆସିଲା, ଆଉ ଏପଟ ସାଇଡ଼୍ ପୁଣି ଫିକ୍ସ କରାହେବ, ତାପରେ ପୁଣି ଆମେ ଯିବା ଏପଟେ। ସାଙ୍ଗ, ଫାଇନାଲି ଏଠି ଟ୍ରେନ୍ର ଇଞ୍ଜିନ୍ଟା ଚେଞ୍ଜ ହେଇଗଲା। ବାକି ଟ୍ରେନ୍ଟା ଆମର ଏଠି ଅଧଘଣ୍ଟେ ହଲ୍ଟ ହେଇଗଲାଣି। ଏବେ ଟାଇମ୍ ହେଲାଣି 8:30 ପାଖାପାଖି ହେଇଗଲାଣି।
ପୁଳେ ପୁରେଇ ଦେଇଛି ପାଟି। ହଁ, ତା ଉପରେ।
ସରିଲାଣି। ତ ଟାଇମ୍ ହେଇଛି 8:28। ଲାଞ୍ଜିଗଡ଼ ରୋଡ଼ରୁ ଟ୍ରେନ୍ଟା ଏବେ ଛାଡ଼ୁଛି। ଭବାନୀପାଟଣା ଆଡ଼କୁ ଟ୍ରେନ୍ଟା ଏବେ ନୂଆ ରୁଟ୍ ନେଇକି ଯିବ। ଆଉ ଆମେ ତ ଏଇ ରୁଟ୍ଟାରେ ଆସିଥିଲୁ, ଆପଣ ଚେକ୍ କରିପାରୁଥିବେ। ଏବେ ନୂଆ ରୁଟ୍ଟା ନେଇକି ଯିବ। ପାଣିପାଗ ତ ଅଲଗା ପ୍ରକାର ଅଛି, ତାପରେ ଭ୍ୟୁଟା ଆପଣ ଚେକ୍ କରିପାରୁଥିବେ, ପାହାଡ଼ ପୁରା ଦେଖାହେଉନି। ଭବାନୀପାଟଣା ଯାଏଁ ଏବେ ଯେଉଁ ଟ୍ରେନ୍ଟା ଯିବ, ଏଇଟା ସିଙ୍ଗଲ ଲାଇନ୍ରେ ଯାଉଛି। ଏଣ୍ଟ୍ରି କାର ବାକି ଟ୍ରେନ୍ର କିଛି ନାହିଁ। ଆପଣ ଧର ଏ ଟ୍ରେନ୍ରେ ଆସୁଛନ୍ତି ତ ତେବେ ଖାଇବା ପିଇବା ନେଇକି ଆସିବେ ଫାଷ୍ଟରୁ। ଯୁଆଡ଼ୁ ବି ଆସୁଛନ୍ତି ଏ ଟ୍ରେନ୍ରେ, ତ ତେବେ ସେଇଠୁ ଖାଇବା ପିଇବା ନେଇକି ଆସିବେ। ସାଙ୍ଗ, ମୁଁ ଏବେ ପୁରା ଡାଇରେକ୍ଟ ରୋ କ୍ଲିପ୍ ଗୋଟେ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଖାଲି ଚେକ୍ କରନ୍ତୁ କ'ଣ କେମିତି ଭ୍ୟୁ ଅଛି। ଏଇଟା କ'ଣ ଗୋଟେ ତିଆରି କରାହେଇଛି, ହ୍ୱାଇଟ୍ ହ୍ୱାଇଟ୍ କଲର୍, ସବୁ ଫୁଲ ଗୁଡ଼ାକ ହ୍ୱାଇଟ୍ କଲର୍ ପୁରା। ଆପଣ ଯଦି ପ୍ରକୃତିକୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ତ ତେବେ ଏଇ ରୁଟ୍ରେ ନିହାତି ଥରେ ଆସିବେ। ବାକି ଥଣ୍ଡା ବହୁତ ଅଛି। ମୁଁ ଖାଲି ଆପଣଙ୍କ ପାଇଁ ଭିଡ଼ିଓ ବନଉଛି ଟିକେ ଟିକେ ଠିଆ ହେଇ। ଏଗୁଡ଼ା ସବୁ ହଳ ହେଇଛି, ଏଗୁଡ଼ା ସବୁ କରାଯିବ ଚାଷ। ମାନେ ଏପଟ ସାଇଡ଼୍ ପୁରା ଭାଇବ୍ ଗୋଟେ ଅଲଗା ପ୍ରକାର। ଲାଞ୍ଜିଗଡ଼ ପରେ ଆମର ସେମିତି ଆଉ କିଛି ହଲ୍ଟ ନାହିଁ, ଏକାଥରେ ଭବାନୀପାଟଣା ହଲ୍ଟ ଅଛି। ତାପରେ ଟ୍ରେନ୍ଟା ପଳେଇଯିବ ଜୁନାଗଡ଼, କିନ୍ତୁ ଆମେ ଓହ୍ଲେଇ ପଡ଼ିବା ଭବାନୀପାଟଣାରେ। କେତେ ବଡ଼ ବଡ଼ ଗଛ ଏଗୁଡ଼ା। ଟାଇମ୍ ଯଦି ମୁଁ ଆପଣଙ୍କୁ କହିବି, 8:45 50 ପାଖାପାଖି ହେଇଗଲାଣି, କିନ୍ତୁ ପାଗ ପୁରା ଅଲଗା, ମାନେ ଖରାର ନାଁ ଗନ୍ଧ ନାହିଁ। ଭବାନୀପାଟଣା, ଭବାନୀପାଟଣା ଆସି ପହଞ୍ଚିଯାଇଛି ଟ୍ରେନ୍। ଭବାନୀପାଟଣା, ଯେଉଁଟା କଳାହାଣ୍ଡିର ସଦର ମହକୁମା। ବାକି ଏବେ ଏଇପଟେ ଦେଇ ବାହାରକୁ ଯିବୁ। ତ ଭବାନୀପାଟଣାରେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଆପଣମାନେ ଚେକ୍ କରିପାରୁଥିବେ। ତ ୟାର ଆଗ ଷ୍ଟପେଜଟା ପଡ଼ିଯିବ ଜୁନାଗଡ଼। ପଶ୍ଚିମ ଓଡ଼ିଶାର ଆଉ ଗୋଟେ ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ତ ଆସିକି ପହଞ୍ଚି ଯାଇଛୁ, ଏଇଟା ଭବାନୀପାଟଣା। ଭବାନୀପାଟଣା ରହିଲା। ତ କ'ଣ କେମିତି ରୁଟ୍ଟା ଥିଲା ଆପଣଙ୍କ ସହିତ ବ୍ଲଗ୍ କରି ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଷ୍ଟେସନ ବାହାରକୁ ବାକି ମୁଁ ପଳେଇ ଆସି, ଭବାନୀପାଟଣା ଲେଖା ହେଇଛି ସେଇଠି, ଏମିତି କିଛି ଅଛି ଏଇଟା।